ଟଙ୍କା ପାଇଁ ବିଜନେସ୍ ପାର୍ଟନରକୁ ହତ୍ୟା, ଦୁଇ ଗିରଫ। ଭଦ୍ରକ ଚାନ୍ଦବାଲି ଥାନା ବଙ୍ଗାଳୀପଡ଼ାରେ କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଦୁଇ ବିଜନେସ୍ ପାର୍ଟନରଙ୍କ ମଧ୍ୟରେ ବିବାଦ ସହ ଟଙ୍କା ପାଇଁ ହତ୍ୟା କରାଯାଇଥିବା ପ୍ରେସମିଟ୍ କରି ସୂଚନା ଦେଇଛି ପୋଲିସ। ନିଜ ସହଯୋଗୀକୁ ଏକ ଲୁହା ରଡ୍ରେ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା କହିଛି ପୋଲିସ। ଭଦ୍ରକ ଚରମ୍ପା ଅଞ୍ଚଳର ଅଜୟ ଗିରି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ସ୍ୱାଇଁ ମିଶି ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତ ବଙ୍ଗାଳୀପଡ଼ା ଅଞ୍ଚଳରେ କୁକୁଡ଼ା ଫାର୍ମ କରିଥିଲେ। ଗତ 12 ତାରିଖ ରାତିରେ କୌଣସି ଏକ କାରଣକୁ ନେଇ ଶୁଭ୍ରାଂଶୁ ସ୍ୱାଇଁ ତାଙ୍କ ପାର୍ଟନର ଅଜୟ ଗିରିଙ୍କୁ ହତ୍ୟା କରିଥିବା ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରିବା ପରେ ଅଜୟଙ୍କ ହତ୍ୟାକାଣ୍ଡରେ ଶୁଭ୍ରାଂଶୁଙ୍କର ହାତ ଥିବା ଜଣାପଡ଼ିଛି।
ପରସେଣ୍ଟ ସୁକଳ୍ପିତ ଯୋଜନାବଦ୍ଧ ଭାବରେ ଶୁଭ୍ରାଂଶୁ ଆର୍ଥିକ ଲାଳସା, ଆର୍ଥିକ ଲୋଭ ରଖି ଅଜୟ ଭାଇ ଭଳିଆ ଭଲ ବ୍ୟକ୍ତି ଜଣକୁ ଇଏ ଜୀବନରୁ ମାରି ଦେଇଛନ୍ତି। ଏଇଟା 100% ପୋଲିସ ମଧ୍ୟ ସତ୍ୟାସତ୍ୟ ବାହାର କରି ସେମାନଙ୍କୁ ଆରେଷ୍ଟ କରିଛି। ଧନ୍ୟବାଦ ପୋଲିସ ପ୍ରଶାସନକୁ।
ତଦନ୍ତ କରିବା ସମୟରେ ଆମର ଯେଉଁ ଦୁଇ ଜଣେ ତାଙ୍କର ପାର୍ଟନର ଥିଲେ, ବିଜନେସ୍ ପାର୍ଟନର, ଆଉ ଜଣେ ତାଙ୍କର କୁକୁଡ଼ା ଫାର୍ମର କର୍ମଚାରୀ ଥିଲେ, ତାଙ୍କ ଉପରେ ପୋଲିସର ସନ୍ଦେହ ହେଇଥିଲା। ତାଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ସେମାନଙ୍କ ଉପରେ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଯେ ସେଠୁ ଜଣାପଡ଼ିଥିଲା ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଟାକି ସେମାନେ ରଙ୍ଗ ଦେବାର ଚେଷ୍ଟା କରିଥିଲେ ଏକ ଦୁର୍ଘଟଣାର।